ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଶାରୁକୁଣ୍ଡ ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଭାରତ ସ୍ୱାଧୀନତା 75ତମ ବର୍ଷ ଅହିଂସା ରଥ ମହୋତ୍ସବ ପାଳନ କରିଥିବାକୁ ଦେଖିବାକୁ ମିଳିଛି। କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି କୋରାପୁଟ ଜିଲ୍ଲା ବୈତାରୀଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାରୁକୁଣ୍ଡ ଗାଁ ଲୋକ। ବୈତାରୀଗୁଡ଼ା ବ୍ଲକ ଅଫିସଠାରୁ ପ୍ରାୟ 15 କିଲୋମିଟରର ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅଫିସଠାରେ ମାତ୍ର 5 କିଲୋମିଟର ଦୂରରେ ରହିଛି ଶାରୁକୁଣ୍ଡ ଗାଁ। ଶାରୁକୁଣ୍ଡ ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁର ବିକାଶ କହିଲେ କେବଳ ହାତରେ ଖଣ୍ଡେ ରାସନ କାର୍ଡ ମାତ୍ର, ନା ନାହିଁ ଅସୁବିଧାର ସମ୍ମୁଖୀନରେ ବଞ୍ଚୁଛନ୍ତି ଶାରୁକୁଣ୍ଡ ଗାଁ। କଥାରେ ଅଛି, ଜଳର ଅନ୍ୟ ନାମ ହେଉଛି ଜୀବନ। କିନ୍ତୁ ଦୀର୍ଘ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଇଁ ସ୍ୱଚ୍ଛ ପାଣି ଟୋପାଏ ମିଳୁନାହିଁ ଶାରୁକୁଣ୍ଡ ଗାଁବାସୀଙ୍କୁ। ଜୀବନ ବଞ୍ଚାଇବା ପାଇଁ ମଧ୍ୟ ନଦୀରେ ପାଣି ପିଉଛନ୍ତି ଗାଁ ଲୋକେ। ନଦୀର ପାଣି ପିଇ ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ରାସ୍ତା କଥା ନ କହିଲେ ଭଲ, ଆମ୍ବୁଲାନ୍ସ ଯିବା ପାଇଁ ତ ଦୂରତାର କିଛି ଗାଁକୁ ସୁବିଧା ନାହିଁ। ଗାଁର ଯେକୌଣସି ବ୍ୟକ୍ତି ହଠାତ୍ ରୋଗରେ ପଡ଼ିଲେ କିମ୍ବା ଗର୍ଭବତୀ ମା ଗର୍ଭ ପ୍ରସ୍ରାବ ପାଇଁ ହସ୍ପିଟାଲ ଆଣିବାକୁ ଗଲେ ବାଧ୍ୟ ହୋଇ ଖଟିଆର ବହି 3 କିଲୋମିଟର ପାଦରେ ଚାଲିବାକୁ ପଡୁଛି। ସେହି ଗାଁର ପିଲାମାନେ ଭବିଷ୍ୟତ କଥାଟି କିଏ ପଚାରେ? ଗାଁ ନା ଅଛି ଅଙ୍ଗନବାଡ଼ି, ନା ଅଛି ବିଦ୍ୟାଳୟ। ପିଲାମାନଙ୍କ ବିଦ୍ୟାଳୟ ଯିବା କର୍ମୀ ଗର୍ଭବତୀ ମା ଟୀକାକରଣ ନେବା ପାଇଁ ହେଲେ ନଦୀ ଉପକୂଳ ରାସ୍ତା ଦେଇ ପ୍ରାୟ 3 କିଲୋମିଟର ଚାଲିଯିବାକୁ ପଡ଼ିଥାଏ। ନିର୍ବାଚନ ପରେ ନିର୍ବାଚନ ବିତ ହୋଇଛନ୍ତି ନିର୍ବାଚନର ସରପଞ୍ଚ ପରେ, କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଅବହେଳା ଯୋଗୁଁ ଗାଁରେ କିଛି ବିକାଶ ହେଉନାହିଁ ବୋଲି ସାଧାରଣ ଚର୍ଚ୍ଚା ହୋଇଛି। ନିର୍ବାଚନ ସମୟରେ ନେତା ଓ ବିଧାୟକ ବାବୁମାନେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ସରକାର ମାଳମାଳ ଯୋଜନା ରହିଛି, କିନ୍ତୁ ପର୍ଯ୍ୟନ୍ତ ଗାଁରେ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି। ଏହିପରି ଶାରୁକୁଣ୍ଡ ଗାଁରେ ଅନେକ ସମସ୍ୟା ନେଇ ବୈତାରୀଗୁଡ଼ା ବିଡିଓ ମହୋଦୟ ପଚାରିବାକୁ ପାଖରେ ସମୟ ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଶାରୁକୁଣ୍ଡ ଗାଁ କିଭଳି ସଂଘର୍ଷ କରି ବଞ୍ଚିବାକୁ ଚାହୁଁଛନ୍ତି, ପଦକ୍ଷେପ ନେବେ ବ୍ଲକ ପ୍ରଶାସନ।
ସ୍ୱାଧୀନତାର
ବୈପାରିଗୁଡ଼ା ବ୍ଲକରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ଷ ପରେ ମଧ୍ୟ ଏମିତି ଏକ ଗାଁ ଅଛି, ନା ଅଛି ସେଠି ପିଇବା ପାଣିର ସୁବିଧା, ନା ଲୋକଙ୍କୁ ମିଳିଛି ଇନ୍ଦିରା ଆବାସର ଘର, ନା ଅଛି ରାସ୍ତାର ସୁବିଧା। ଦେଖିବା ଆଉ ପଚାରି ବୁଝିବା, ସିଧାସଳଖ ଆଲୋଚନା କରିବା। ଗାଁର ଜଣେ ସଦସ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା ତାଙ୍କୁ। ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର ନାଁ ହେଲାଣି ପଦଲମ ଗଲରୀ, ମୋର ଗାଁ ଶାରୁକୁଣ୍ଡ ଆଜ୍ଞା। ଆମେ 40 ବର୍ଷ ବସବାସ କରିଅଛୁ ଏ ଗାଁରେ, ଶାରୁକୁଣ୍ଡ ଗାଁରେ। ପାଣି ନାହିଁ, ପାଣି ତ ଆଗେ ନାହିଁ, ଏବେ ବି ନାହିଁ। ରାସ୍ତା କେତେ କହି କହି ଥାକିଗଲୁନି। ଯେଉଁ ରାସ୍ତା ହେଲା ପଲକା ବାସାଠୁ ଶାରୁକୁଣ୍ଡ ମିଶା ହେଲା ନାହିଁ, କି ରାଉଲିଗୁଡ଼ା ଠାରୁ ଶାରୁକୁଣ୍ଡ ମିଶା କେଉଁଟା ହେଲା ନାହିଁ। ରହିଗଲାନି, NRDS ପଇସା ବୋଲି ଆଇଲାନି, ଅଧାରେ ରହିଗଲାଣି, କି ଗୋଟେ ଗାଡ଼ି ଆସୁନାହିଁ। ପଇସା ପାଙ୍ଗୁଆରେ ସରିଲାଣି, ମାତ୍ର ରାସ୍ତା ହେଉନାହିଁ। ପଇସା ଆଇଲାଣି, ରାସ୍ତା ଠିକ୍ ହେଉନାହିଁ। ରାସ୍ତା ହେଲା ବୋଲି ସେ
ଜଳ ହିଁ ଜୀବନ। କଥାରେ ଅଛି, ମଣିଷ ବଞ୍ଚିବାକୁ ହେଲେ ପାଣିର ନିହାତି ଆବଶ୍ୟକତା। ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଶାରୁକୁଣ୍ଡ ଗାଁରେ ଆସି ପହଞ୍ଚିଛୁ। ଦେଖିବା ଶାରୁକୁଣ୍ଡ ଗାଁରେ କେମିତି ଲୋକ ବଞ୍ଚୁଛନ୍ତି।
ଆମ ଗାଁ ଶାରୁକୁଣ୍ଡ, ମୋର ନାଁ ରତ୍ନା। ବୋଲେ ଆମର ଗାଁ ରୋଡ଼ ଠିକ୍ ନାଇଁ କି ଆମକେ ପାଣି ଖାଇବାକୁ ଅସୁବିଧା। ବୋଝି ମନକେ ରୋଗସ୍ତ ହେଲେ ସାର୍, ହଁ ତୁମେ ଝୋଲା ପାଣି ଖାଇଦେଲାସନି ବୁଲେନି। ଆମେ ଝୋଲା ପାଣି ନ ଖାଇଲେ କେଉଁଠି ଆମେ ବୋରିଂ ଅଛି କି କୂଅ ଅଛି ଯେ ଆମେ ଖାଇବୁ? ସେଇଟା ପାଇଁ ଏକା ଆମେ ଅସୁବିଧାରେ ମେଡ଼ିକାଲ ଯିବୁ ବୋଇଲେ ରାସ୍ତା ବାଟ ଭଲ ନାହିଁ, ବହି ନେଲା ଏକା।
ମୁଁ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ଆପଣ ଯେଉଁ ଗାଁ ଯାଇଥିଲେ ଶାରୁକୁଣ୍ଡ, ସେଇ ଗାଁଟା ହେଲା ଗୋଟେ ବନ ଜଙ୍ଗଲ ଭିତରେ ରହିବା ହେତୁ ତା'ର ରାସ୍ତା ଅସୁବିଧା ଅଛି, ତତ୍ସହିତ ପାଣି ମଧ୍ୟ ଅସୁବିଧା ଅଛି। ରାସ୍ତା MGNRGSରେ ସ୍ୟାଙ୍କସନ୍ କରାଇଥିଲୁ, ମୁରୁମ ମେଟାଲ କିଛିଟା ହେଇଯାଇଛି, ଆଉ କିଛିଟା ରହିଯାଇଛି ଘାଟ କାଟିଂ, ନିଶ୍ଚିତ ଭାବରେ ମଝିରେ ଆରମ୍ଭ କରିବେ। ତତ୍ସହିତ ପାଣି ମଧ୍ୟ 1 ମନ୍ଥ ଭିତରେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ। ପେନସନ୍ ମଧ୍ୟ କିଛିଟା କରାହେଇଛି। ତତ୍ସହିତ ଆମର ପଞ୍ଚାୟତରେ 354ଟି ଇନ୍ଦିରା ଆବାସ ଆସିଛି, ତାହିଁରେ 3ରୁ 4 ଖଣ୍ଡେ ଗାଁ ଲୋକ ପାଇଛନ୍ତି ଶାରୁକୁଣ୍ଡ ବାଲା। ନିଶ୍ଚିତ କିଛି ଦିନ ଭିତରେ ରାସ୍ତାଟା କ୍ଲିୟର ହେଇଯିବ, ତାଙ୍କର ସମସ୍ୟା ସବୁ ସମାଧାନ ହେବ।